ବେଳାଭୂମିରେ ମଦ ବିକିବା ଚଳିବ ନାହିଁ। ପୁରୀ ବେଳାଭୂମିକୁ କାହା ସ୍ୱାର୍ଥରେ ବିକୁଛ, ଜବାବ ଦିଅ। ପୁରୀ ବେଳାଭୂମିକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ଆମର ଦାବି। ପୁରୀ ବେଳାଭୂମିରେ ଟେଣ୍ଡର କାହା ସ୍ୱାର୍ଥରେ ଦଉଛ? ରାଜ୍ୟରେ ମଦମୟ ସହର କାହିଁକି କରିବ, ଜବାବ ଦିଅ। ତ ମାଫିଆଙ୍କ ହାତରେ ପୁରୀ ବିଚ୍କୁ ଟେକି ଦେବା ଚଳିବ ନାହିଁ। ପୁରୀ ଯେଉଁ ସ୍ୱର୍ଣ୍ଣାଭ ବେଳାଭୂମି, ଏ ବେଳାଭୂମି ଉପରେ ମଦ ଦୋକାନ ଖୋଲିବା ପାଇଁ ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ଯେଉଁଭଳି ଟେଣ୍ଡର ଆହ୍ୱାନ କରିଛନ୍ତି, ତାକୁ ସିପିଆଇଏମ୍ ନିନ୍ଦା କରୁଛି। ପୁରୀ ବିଚ୍କୁ, ପୁରୀ ବିଚ୍ର ଯେଉଁ ଐତିହ୍ୟ ଅଛି, ଯେଉଁ ସାଂସ୍କୃତିକ ପ୍ରାଣକେନ୍ଦ୍ର ପୁରୀ ବିଚ୍, ସେ ବିଚ୍କୁ କିଭଳି ଭାବରେ ତମେ ମଦ ମାଫିଆଙ୍କ ହାତରେ ଖଣ୍ଡ ଖଣ୍ଡ କରି ବିକିବ ଏବଂ ସେଠି ମଦ ଦୋକାନ ଖୋଲା ହେବ? ଆମ ମା ଭଉଣୀମାନେ, ଆମ ବାପାମାନେ, ଆମ ମା ମାନେ କେମିତି ଯାଇକି ସେଠି ବସିବେ? ଏବଂ ମଦୁଆ ମାନଙ୍କର ରାଜ ଚାଲିବ ପୁରୀ ବିଚ୍ ଏବଂ ସେଥିରେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବ ନା କମିବ? ତମେ ପବିତ୍ର ପୁରୀ ଗର୍ବ ଆମର ଏପଟେ କହୁଛ, ସେପଟେ ମଦ ବିକ୍ରି କରିବ ବୋଲି କହୁଛ, କୋଉଠି ନା ବେଳାଭୂମିରେ। ଏହାକୁ କିଭଳି ଭାବରେ ଦୋମୁହାଁ ନୀତି ସରକାର ନେଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ପୁରୀ ସହରକୁ ସମ୍ପୂର୍ଣ୍ଣ ମଦମୁକ୍ତ ଘୋଷଣା କରାଯାଉ। ଦ୍ୱିତୀୟ କଥା ହେଉଛି, ଯେଉଁ ଟେଣ୍ଡର ତମେ ପୁରୀ ବିଚ୍କି ବିକିବା ପାଇଁ ଦେଇଛ, ସେ ଟେଣ୍ଡର ବାତିଲ କରାଯାଉ ଏବଂ ବ୍ଲୁ ଫ୍ଲାଗ ବିଚ୍ ନାଁରେ ଯେଉଁଭଳି ଭାବରେ ଦୁଇପଟେ ଅବରୋଧ କରିଛ, ଆକ୍ଚୁଆଲି ଆଇନ କହିଲା ପୁରୀ ବିଚ୍ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ ହେବ। ତମେ କିଭଳି ଭାବରେ ସେ ଜବରଦଖଲ କରିକି ଅବରୋଧ କରିଛ ଏବଂ ଟଙ୍କା ନେଉଛ, ଏବଂ ସେଥିରୁ ଅବରୋଧ ମୁକ୍ତ ହଉ, ବିନା ଶୁଳ୍କରେ ଯାତ୍ରୀମାନେ, ବିଭିନ୍ନ ପୁରୀ ସହରବାସୀମାନେ ଯାଆନ୍ତୁ ତା ଭିତରକୁ। ଏବଂ ଚତୁର୍ଥ କଥା ହେଉଛି, ପୁରୀରେ ଯେଉଁଭଳି ଭାବରେ ଏ ଅସାମାଜିକ ବ୍ୟକ୍ତି ବିଶେଷ ବଢ଼ୁଛନ୍ତି, ମଦ ଦୋକାନ ଖୋଲାଗଲେ ଏହା ବଢ଼ିବ ନା କମିବ? ତେଣୁ ମଦମୟ ସହର ପରିବର୍ତ୍ତେ ମଦମୁକ୍ତ ସହର କରିବା ପାଇଁ ସିପିଆଇଏମ୍ ଦାବି କରୁଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ବଳିତ ଆମେ ଦାବିପତ୍ର ଦେବୁ ଏବଂ ଆଶା କରିବୁ ପୁରୀ ସହର ଲୋକେ ୟା ବିରୁଦ୍ଧରେ ଆବାଜ ଉଠାଇବେ। ବିଚ୍ ଆମର, ଏହାର ବିକ୍ରି କରିବା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବିକ୍ରିକି ବନ୍ଦ କରିବେ ଏବଂ ମଦ ଟେଣ୍ଡର ଯେଉଁ ବିଚ୍ ଭିତରେ ଦିଆ ଯୋଜନା କରୁଛନ୍ତି ସରକାର, ତାକୁ।